ବହୁତ ପୁରୁଣା ସମୟର କଥା ଅଟେ। ଗୋଟେ ରାଜ୍ୟରେ ଗୋଟେ ରାଜା ରହୁଥିଲେ। ସେ ବହୁତ ଦୟାଳୁ ଆଉ ଶାନ୍ତ ସ୍ୱଭାବର ଥିଲେ। ଗୋଟେ ଦିନ ରାତିରେ ରାଜା ଶୋଇଥିବା ସମୟରେ ରାଜା ଜଣକ ଗୋଟିଏ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନରେ ଏହା ଦେଖିଲେ କି ସ୍ୱପ୍ନରେ ଜଣେ ସାଧୁ ଆସିଲେ ଆଉ ସେ ତାଙ୍କୁ କହିବାକୁ ଲାଗିଲେ କି କାଲି ରାତିରେ ତୁମର ମୃତ୍ୟୁ ଗୋଟିଏ ବିଷଧର ସାପ କାମୁଡ଼ିବା ଦ୍ୱାରା ହେବ। ସାଧୁ ଜଣକ ରାଜାଙ୍କୁ ଏହା ବି କହିଦେଲେ କି ସାପ କେଉଁ ପଟୁ ଆସିବ ଆଉ ସେ କେଉଁଠାରେ ରହେ। ସାଧୁଙ୍କ ଅନୁସାରେ ସାପ ନିଜ ପୂର୍ବଜନ୍ମର ପ୍ରତିଶୋଧ ନେବାକୁ ଚାହୁଁଥିଲା। ଯେତେବେଳେ ରାଜା ଜଣକ ସକାଳେ ଶୋଇକରି ଉଠିଲେ ତ ତାକୁ ନିଜର ସୁରକ୍ଷାର ଚିନ୍ତା ହେବାକୁ ଲାଗିଲା। ସେ ନିଜର ଆତ୍ମରକ୍ଷାକୁ ନେଇକରି ଉପାୟ ଭାବିବାକୁ ଲାଗିଲେ। ସେ କେତେ ଉପାୟ ଭାବିବାକୁ ଲାଗିଲେ। ଶେଷରେ ରାଜା ନିର୍ଣ୍ଣୟ ନେଲେ କି ସେ ନିଜର ମଧୁର ବ୍ୟବହାରରେ ସବୁ ଶତ୍ରୁଙ୍କର ହୃଦୟ ଜିତିବେ। ରାଜାଙ୍କୁ ଜଣାଥିଲା କି ଦୁନିଆରେ ପ୍ରେମଠାରୁ ବଳି କରି କିଛି ବି ହୋଇନଥାଏ। ଏଥିପାଇଁ ସେ ସାପ ସହ ମଧୁର ବ୍ୟବହାର କରିକି ତାର ମନକୁ ପରିବର୍ତ୍ତନ କରିବାକୁ ବିଚାର କଲେ। ସନ୍ଧ୍ୟା ପର୍ଯ୍ୟନ୍ତ ରାଜା ଜଣକ ତାର ନିବାସସ୍ଥଳୀ ଗଛଠାରୁ ନେଇକରି ନିଜର ଶୋଇବାର ପଲଙ୍କ ପର୍ଯ୍ୟନ୍ତ ସବୁ ଜାଗାରେ ଫୁଲ ଆଉ ଅତରରେ ସୁଗନ୍ଧିତ କରିଦେଲେ ଆଉ ଜାଗା ଜାଗାରେ ମିଠା କ୍ଷୀରର ତାଟିଆ ରଖିଦେଲେ। ଏହାଛଡ଼ା ସୈନିକକୁ ଏହା ବି କହିଦେଲେ କି ସାପକୁ କୌଣସି ବି ପ୍ରକାରର କ୍ଷତି ବା କଷ୍ଟ ହେବା ଉଚିତ ନୁହଁ। ଯେମିତି ହିଁ ସନ୍ଧ୍ୟା ଶେଷ ହେଲା ଆଉ ରାତ୍ରି ଆରମ୍ଭ ହେଲା, ସେମିତି ହିଁ ସାପ ନିଜ ହୁଙ୍କାରୁ ବାହାରିଲା ଆଉ ରାଜାଙ୍କର ମହଲ ଆଡ଼କୁ ବଢ଼ିବାକୁ ଲାଗିଲା। ଆଉ ସେ ଯେମିତି ଆଗକୁ ଆଗକୁ ବଢ଼ିବାକୁ ଲାଗିଲା, ସ୍ୱାଗତର ବ୍ୟବସ୍ଥା ଦେଖିକରି ସେ ବହୁତ ଖୁସି ହୋଇଗଲା। ସେ ଫୁଲ ଉପରେ ଶୋଇକରି ଆଉ ମିଠା କ୍ଷୀରର ସେବନ କରିବା ସହ ଆଗକୁ ବଢ଼ିବାକୁ ଲାଗିଲା। ଏଇଭଳି ତା ଭିତରେ କ୍ରୋଧର ସ୍ଥାନରେ ଦୟାର ଭାବ ଜାଗ୍ରତ ହେବାକୁ ଲାଗିଲା। ରାଜମହଲରେ ପହଞ୍ଚିକରି ସାପଟି ଦେଖିଲା କି ପ୍ରବେଶ ଦ୍ୱାରରେ ଦ୍ୱାରପାଳ ତାକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇଲେ ନାହିଁ। ଏଇ ଘଟଣାକୁ ଦେଖିକରି ସାପର ମନରେ ସ୍ନେହ ଭରି ଆସିଲା। ଏବେ ତା ପାଇଁ ରାଜାକୁ କାମୁଡ଼ିବା ଅସମ୍ଭବ ପରି ହେଲା। ସେ ଭାବିଲା କି ଯିଏ ନିଜ ଶତ୍ରୁ ସହ ଏତେ ଭଲ ବ୍ୟବହାର କରେ, ତାକୁ ମୁଁ କେମିତି କାମୁଡ଼ିବି? ରାଜାଙ୍କ ପଲଙ୍କ ପାଖରେ ପହଞ୍ଚିବା କ୍ଷଣି ହିଁ ତାର ବିଚାର ପରିବର୍ତ୍ତନ ହୋଇଗଲା। ସାପଟି ରାଜାଙ୍କୁ କହିଲା, ମୁଁ ଆପଣଙ୍କ ଠାରୁ ବଦଲା ନେବାକୁ ଆସିଥିଲି, କିନ୍ତୁ ଆପଣଙ୍କର ଆଦର ସତ୍କାର ମୋର ହୃଦୟର ଭାବନାକୁ ବଦଳେଇ ଦେଇଅଛି। ଏବେ ମୁଁ ଆପଣଙ୍କର ଶତ୍ରୁ ନୁହଁ, ମିତ୍ର ଅଟେ। ସାପଟି ଉପହାର ସ୍ୱରୂପ ନିଜର ବହୁମୂଲ୍ୟ ମଣି ରାଜାଙ୍କୁ ଉପହାର ଦେଇଦେଲା। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ମଣିଷ ନିଜର ଆଦର ସମ୍ମାନ ଆଉ ବ୍ୟବହାରରେ କିଛି ବି ପାଇପାରିବ। ଆଉ ଏଥିପାଇଁ ଆପଣ ବି ଆପଣଙ୍କର କଥା ଆଉ ବିଚାରରେ ହିଁ ନିଜର ଶତ୍ରୁଙ୍କୁ ଠିକ ରାସ୍ତା ଦେଖେଇ ପାରିବେ। ତ ଯଦି ଆପଣ ଏ ଛୋଟିଆ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.